ମନ୍ଦିରଟା ବହୁତ ଦିନ ପୁରୁଣା। ମୁଁ ଯୋଉ ଆପଣଙ୍କୁ କହିଲି, ଅଷ୍ଟମ ଶତାବ୍ଦୀରେ ରାଜା ଭୌମକୋର ବୋଲି ତାଙ୍କ ଅମଳରେ କନଷ୍ଟ୍ରକ୍ଟ କରିଥିଲେ, ସେ ହିଁ କନଷ୍ଟ୍ରକ୍ଟ କରିଥିଲେ। ସେଥିରେ ଅଷ୍ଟମ ଶତାବ୍ଦୀରେ ଚୀନର ଦାର୍ଶନିକ ଏ ଜାଗାକୁ ଆସିଥିଲେ ଭ୍ରମଣ କରିବା ପାଇଁ। ଏଇ ଯୋଉ ଜାଗାରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଯୋଉ ଜାଗାରେ ଔରଙ୍ଗଜେବ ଆସିବା ପରେ ପରେ ସେ ତାଙ୍କ ସୈନିକ ପଠେଇ କଟକ, ଜଗତସିଂହପୁର ଏପଟ ଏରିଆରେ ହିନ୍ଦୁ ମନ୍ଦିର, ଦେବାଦେବୀଙ୍କୁ ଖଣ୍ଡନ କଲେ, ଲୁଣ୍ଠନ କଲେ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ଦିନ ଆରମ୍ଭ କରିବା। ବର୍ତ୍ତମାନ ଶୋଇକି ଉଠିକି ଫ୍ରେଶ ଫ୍ରେଶ ହେଇଯାଇଛୁ ସମସ୍ତେ। ବର୍ତ୍ତମାନ ରେଡି ବି ଚାଲିଛି, ବ୍ରେକଫାଷ୍ଟ ପାଇଁ ରେଡି ଚାଲିଛି। କ'ଣ କ'ଣ ବ୍ରେକଫାଷ୍ଟ ହବ ସେଟା ଦେଖିବି ଆପଣଙ୍କୁ। କାଲିର ଦିନଟା ବହୁତ ବଢିଆ ଥିଲା। ଭଉଣୀ ଥିଲା, ଭଉଣୀ ବି ଆଜି ସକାଳୁ ପଳେଇ ଯାଇ, ତାର ଅଫିସ ଥିଲା, ଯେହେତୁ ଭୁବନେଶ୍ୱରରେ ଜବ୍ କରେ, ତାର ଆଜି ଅଫିସ ଥିଲା, ସେ ସକାଳୁ ସକାଳୁ ପଳେଇଛି ଉଠିକିରି। ଆଉ ମୁଁ ଏକୁଟିଆ, ମମି ଅଛି, ମାଉସୀ ଅଛନ୍ତି ଆମର, ହଉଛି ମାଉସୀ ଝିଅ ପୁଅ ଭାଇ ଭଉଣୀ ଆମର ଦି ଜଣ ଅଛନ୍ତି, ମାନେ ଖେଳୁଛନ୍ତି ଏଇଠି। ଆଉ ବ୍ରେକଫାଷ୍ଟ ପାଇଁ ଆଇଟମ ରେଡି ହଉଛି, କଣ ରେଡି ସେଇଟା ଦେଖେଇବି। ଆଉ କାଲି କିନ୍ତୁ ମୋଟାମୋଟି ବହୁତ ଭଲ ଥିଲା। ଆଜିର ଦିନଟା ଦେଖିବା, ଆଜିର ବି ବହୁତ କାମ ଅଛି, ଆଉ କାମ ବି ସାରିବାକୁ ପଡିବ। ଯେହେତୁ ଉଠିଗଲେଣି, ରେଡି ଫେଡି ହେଇଯାଇଛି, ଖାଇ ଦେଇକିରି ବ୍ରେକଫାଷ୍ଟଟା କରିଦେଇ ଜଲ୍ଦି ଜଲ୍ଦି କାମକୁ ବାହାରିବା। କଣ ସବୁ କାମ ଅଛି ପେଣ୍ଡିଂ, ତାକୁ ସାରିଦେଇକି ଆଗକୁ ବଢିବା। ଆଉ ଚାଲନ୍ତୁ ଦେଖିଦେବା ବର୍ତ୍ତମାନ ବ୍ରେକଫାଷ୍ଟ କଣ କଣ ରେଡି ହଉଛି, କିଏ କଣ କରୁଛନ୍ତି ଆମର ଦେଖିବା। ଚାହିଲ ମାଉସୀ, କଣ କରୁଛୁ? କଣ କରୁଛୁ ମାଉସୀ? ମାଉସୀ କଣ କରୁଛି? ପୁରୀ ଛଣା ହଉଛି। ଦେଖିନି, ଆମର ପାନ ଭଙ୍ଗା ହଉଛି ମମିର ଆଉ ବୋଉର। ତାପରେ ପୁରୀ ଛାଣୁଛି ମାଉସୀ ଆମର, ପୁରୀ ଛାଣୁଛି। ଏ ଦେଖ, ଇଏ ଆମର ହଉଛି ଡମ ଡମ ଡମ। କିଏ କିଏ ଉପରେ କିଏ? ଏମିତି କିଛି କ୍ଲାଇମେଟ ଅଛି। ଗାଡି ମୋର ଏଇଠି, ଗାଡି ମୋର ଏଇଠି ଅଛି। କୁକୁର ଛୁଆଟା ସୁନ୍ଦର ଦେଖାଯାଉଛି, କ୍ଷୀର ଖାଉଛନ୍ତି। ସେ ପୁରା ବ୍ୟସ୍ତ, ପୁରା ବ୍ୟସ୍ତ। ଆରେ କେତେ ବାଟ ଗଲା? ଏଇ ଆମର ଆସିଗଲା, ଆସିଗଲା ପାତାଳିଆ। ତାପରେ ଯୋଡ଼ିଦେବେ ଭାଇମାନେ। ଆଉ ପୁରୀ ଚାଲିଛି, ମଟର ତରକାରୀ ଏପଟରେ ଗ୍ୟାସ ଚାଲିଛି। ଆଉ ହଉ ଚାଲ, ଡେରି କରିବେନି, ଜଲ୍ଦି ଜଲ୍ଦି ଦିଅ, ଭୋକ କଲା, ଖାଇଦବା। ଜେଜେ ଆମର ବସିଛନ୍ତି। ଜେଜ, ପୁରୀ ଖାଇବ କି? ପୁରୀ ଖାଇବ କି? ହଁ, ଜେଜେ ବି ପୁରୀ ଖାଇବେ। ହଉ ଚାଲ, ଲେଟ୍ କରିବାନି, ଖାଇ ଦେଇକିରି କାମକୁ ବାହାରିବା। ଯାହା ଯାହା କାମ ଅଛି ସାରି ଦେଇକିରି ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହବ। ଚାଲନ୍ତୁ ଯିବା, ଲେଟ୍ କରିବାନି। ପୁରୀଟା ଆମର ମଟର ତରକାରୀ ଖାଇ ଦେଇକି ମୁଁ ଆପଣଙ୍କୁ କହିବି କେମିତି ହେଇଛି। ଭାଇମାନେ, ସକାଳୁ ତ ବ୍ରେକଫାଷ୍ଟ ସରିଥିଲା। ଯେମିତିକି କହିଲି, ମମିରା ପ୍ରିପାରେସନ କରିଥିଲେ, ପୁରୀ ତରକାରୀ ପ୍ରିପାରେସନ କରିଥିଲେ। ପ୍ରିପାରେସନ ହେଇଗଲା, ବହୁତ ବଢିଆ ହେଇଥିଲା ତରକାରୀ। ପୁରୀଟା ବହୁତ ବଢିଆ ହେଇଥିଲା, ମାନେ ଏକ୍ସଟ୍ରା ଅର୍ଡିନାରୀ ହେଇଥିଲା। ଖାଇଦେଇକି ପେଟ ଶାନ୍ତି କରିଦେଇ ପଳେଇଥିଲି। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିଦେଉଛି, ଆଜି ମୋ ସାନ ଭାଇ ଗୋଟେ ମୋ ସାଙ୍ଗରେ ଯିବ ଆଜି ବ୍ଲଗରେ ମୋର ସପୋର୍ଟ କରିବା ପାଇଁ। ସେ ବି ମଧ୍ୟ ମୋ ସାଙ୍ଗେ ଯିବ ବୁଲାବୁଲି କରିବା ପାଇଁ, ଆମେ ଆସିବା ପାଇଁ। ଆଗକୁ କି ବ୍ଲଗ ହବ, ବ୍ଲଗରେ କ'ଣ ଆସିବ, ସେଇଟା ତ ଆପଣ ଆଗକୁ ରହିଲେ ଦେଖିଲେ, ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମାମୁଁ ଘରେ ଥିଲି। ମାମୁଁ ଘରୁ 7-8 କିଲୋମିଟର ଆମ ଗାଁ, ପଳେଇ ଆସିଥିଲି ଆମ ଗାଁ ରୋଡ଼। ମୁଁ ସାଙ୍ଗ ଭାଇଟାକୁ ନେଇକିରି ମାନେ ଗାଁରୁ ବାହାରୁଛି ଆମେ ବର୍ତ୍ତମାନ। ଗାଡ଼ି ଥୁଆ ହେଇଛି, ଭାଇ ମୋର ସେଠି, ଏଇ ସାନ ଭାଇ ମୋର ଗୋଟେ ଏ ବର୍ତ୍ତମାନ ମୋ ସାଙ୍ଗେ ଯିବ ଆଜିର ବ୍ଲଗରେ ଆମର ସହଯୋଗୀ ଆପଣମାନଙ୍କ ପାଇଁ। ଠିକ ଅଛି, ଯାଇ ଡେଷ୍ଟିନେସନରେ ପହଞ୍ଚେ, ତାପରେ ଆପଣଙ୍କ ସାଙ୍ଗରେ କଥା ହଉଛି କ'ଣ ଡେଷ୍ଟିନେସନଟା କୋଉଠି କ'ଣ। ଠିକ ଅଛି, ଚାଲନ୍ତୁ। ଏମିତିକି ଆଉ ସସ୍ପେନ୍ସ ରଖିବାନି। ବର୍ତ୍ତମାନ ଆସି ଆମେ ଏମିତି ଗୋଟେ ଜାଗାରେ ପହଞ୍ଚି ଯାଇଛନ୍ତି। ସେ ଜାଗାଟା ବିଷୟରେ ଫାଷ୍ଟ ମୁଁ କହିଦେଉଛି ଆପଣଙ୍କୁ। ଆମେ ଆଜି ଜଗତସିଂହପୁର ଡିଷ୍ଟ୍ରିକ୍ଟର ଗୋଟେ ଓସି ପ୍ଲେସରେ ଗୋଟେ ପୂଜା ସ୍ଥଳରେ ଆସି ପହଞ୍ଚିଛନ୍ତି। ଗୋଟେ ଏମିତି ଏକ ଶକ୍ତିପୀଠ, ସାରା ଓଡ଼ିଶାରେ ବିଖ୍ୟାତ, ଭାରତରେ ମଧ୍ୟ ବିଖ୍ୟାତ। ଅନେକ ଗୁଡ଼ିଏ ଶକ୍ତିପୀଠ ଅଛି ଭାରତ ବର୍ଷରେ, ଓଡ଼ିଶାରେ ଅନେକ ଗୁଡ଼ିଏ ଶକ୍ତିପୀଠ ଅଛି। ତା ମଧ୍ୟରୁ ମା ଶାରଳା ଝଙ୍କଡ଼ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଅନ୍ୟତମ, ଯାହା ପାଖକୁ ପ୍ରତିଦିନ ଶ୍ରଦ୍ଧାଳୁ, ସହସ୍ର ଶ୍ରଦ୍ଧାଳୁ ଆସୁଛନ୍ତି, ସହସ୍ର ଭକ୍ତ ଆସୁଛନ୍ତି, ମାଙ୍କର ଦର୍ଶନ ନେଉଛନ୍ତି, ମାଙ୍କୁ ନିଜର କଷ୍ଟ ଯନ୍ତ୍ରଣା ଜଣାଉଛନ୍ତି। ମା ତାଙ୍କର କଷ୍ଟ ଯନ୍ତ୍ରଣା ଶୁଣୁଛନ୍ତି, ଶୁଣିକି ସମାଧାନ ବି ଦଉଛନ୍ତି। ତ ଆମେ ଆସି ଏମିତିଆ କିଛି ଗୋଟେ ସ୍ଥାନରେ ପହଞ୍ଚି ଯାଇଛି ଯୋଉଠି ପଜିଟିଭ ଏନର୍ଜି ବହୁତ ହାଇ, ନେଗେଟିଭିଟି ନାହିଁ କହିଲେ ଚଳେ। ତ ଏମିତି ଗୋଟେ ଜାଗା ଏଠି ଆପଣଙ୍କର ଇଏ ମା ଶାରଳା ବା ଝଙ୍କଡ଼ ଶାରଳା ଯାହାକୁ କହୁଛନ୍ତି ଆପଣମାନେ, ଆପଣମାନେ ବି ଶୁଣିଥିବେ, ଜାଣିଥିବେ। ଏ ଆପଣଙ୍କର ଭମକର କିଙ୍ଗ ବୋଲି ଗୋଟେ ଥିଲେ ଅଷ୍ଟମ ଶତାବ୍ଦୀରେ। ସେବେଠାରୁ ସେ ରାଜା ମନ୍ଦିର କନଷ୍ଟ୍ରକ୍ଟ କରିଥିଲେ। କନଷ୍ଟ୍ରକ୍ଟ କଲା ପରେ ସେବେଠୁ ଆଜି ପର୍ଯ୍ୟନ୍ତ, ଟିଲ୍ ଡେଟ୍ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଚାଲିଛି ମାଙ୍କ ପାଖରେ। ପ୍ରତିଦିନ ଶ୍ରଦ୍ଧାଳୁ ମାନେ ବହୁତ ସଂଖ୍ୟକ ଆସନ୍ତି, ଆସିକି ଏଠି ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ଯେମିତିକି ଆପଣ ଦେଖିପାରୁଥିବେ, ମନ୍ଦିରର ମେନ୍ ଗେଟ୍ ଦେଖିପାରୁଥିବେ, ମୁଖ୍ୟ ଶାଳ ଦେଖିପାରୁଥିବେ। ଏଇପଟରେ ହିଁ ମୁଖ୍ୟ ଶାଳ ଦେଇକିରି ଭକ୍ତମାନେ ପ୍ରବେଶ କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଚାଲନ୍ତୁ ଆମେ ଯିବା, ଫାଷ୍ଟ ମାଙ୍କର ମୁଖଶାଳ ଦେଖିବା, ତାପରେ ମନ୍ଦିର ଭିତରକୁ ଯିବା, ମାଙ୍କ ବିଷୟରେ ମାଙ୍କ ସେବାୟତଙ୍କ ଠାରୁ କିଛି ଜାଣିବା। ଚାଲନ୍ତୁ। ଆମ ଭାଇମାନେ ମାଙ୍କର ମୁଖଶାଳ ବି ଦେଖିଲେ, ମାଙ୍କର ବାହାର ପୋର୍ସନ ଟା ବି ଦେଖିଲେ, ମନ୍ଦିରର ବାହାର ଭାଗଟା ବି ଦେଖିଲେ। ବର୍ତ୍ତମାନ ଭକ୍ତମାନେ ଯେତେବେଳେ ମାଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଦର୍ଶନ କରିବାକୁ ଯିବା ପୂର୍ବରୁ ପ୍ରଭୁ ମହାବୀର ଏଠି ବିରାଜମାନ ହେଇଛନ୍ତି। ପ୍ରଭୁ ମହାବୀରଙ୍କର ଦର୍ଶନ କରି, ପ୍ରଭୁ ଦର୍ଶନ କଲା ପରେ ମାଙ୍କ ପାଖକୁ ଦର୍ଶନ କରିବାକୁ ଯାଆନ୍ତି। ତ ଆମେ ବି ମଧ୍ୟ ପ୍ରଭୁଙ୍କର ଦର୍ଶନ କରି ମନ୍ଦିର ଭିତରକୁ ପ୍ରବେଶ କରିବା। ଜୟ ମହାବୀର। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇଟା ମାଙ୍କର ମନ୍ଦିର ଭିତରର ଦୃଶ୍ୟ। ବହୁତ ଭକ୍ତମାନେ, ଆଜି ବହୁତ ଭିଡ, ଯେହେତୁ ଆଜି ସୋମବାର, ଭକ୍ତମାନେ ବହୁତ ଆସିଛନ୍ତି ମାଙ୍କ ପାଖକୁ। ଆମେ ବି ଖବର ପାଇ ଆସିଛୁ ମାଙ୍କୁ ଆପଣଙ୍କ ସାଙ୍ଗରେ ସାକ୍ଷାତକାର କରିବା ପାଇଁ। ଆପଣମାନେ ତ ସମସ୍ତେ ଜାଣିଥିବେ ମାଙ୍କ ବିଷୟରେ, ଆମେ ଆଉ କଣ କହିବୁ? ତ ଚାଲନ୍ତୁ ପ୍ରଥମେ ଯିବା, ମାଙ୍କର ଦର୍ଶନ କରିବା, ତାପରେ ମାଙ୍କ ବିଷୟରେ ଜାଣିବା। ମାଙ୍କୁ ଦର୍ଶନ କରିବା ପୂର୍ବରୁ ମାଙ୍କର ଗୋଟେ କୁଣ୍ଡ ଅଛି, କୁଣ୍ଡରେ ଯାଇକିରି ପାଦ ଧୋଇ, ହାତ ଧୋଇ, ନିଜକୁ ସ୍ୱଚ୍ଛ କରି ମନ୍ଦିର ଭିତରୁ ପ୍ରବେଶ କରିବା ଦରକାର। ତ ଆମେ ବି ଯିବା, ଫାଷ୍ଟ ମାଙ୍କର କୁଣ୍ଡ ଦେଖେଇବା, କୁଣ୍ଡ ଦେଖେଇକି ସେଠି ଗୋଡ ଆଉ ହାତ ଧୋଇକିରି ନିଜକୁ ସ୍ୱଚ୍ଛ କରିକି ମାଙ୍କ ପାଖକୁ ଆସିବା। ଚାଲନ୍ତୁ। ବର୍ତ୍ତମାନ ଆମେ ସ୍ୱଚ୍ଛ ହେଇଯାଇଛନ୍ତି। ସ୍ୱଚ୍ଛ ହେଇଗଲା ପରେ ଏଠି ମାଙ୍କର କୁଣ୍ଡ, ଏଠି ମା ତାଙ୍କର ଲୀଳା ଖେଳ ବି କରନ୍ତି, ଲୀଳା ବି ଦେଖାନ୍ତି। ମାଙ୍କର ଗୋଟେ ପର୍ବ ହୁଏ, ସେ ପର୍ବରେ ଏଠି ଲୀଳା ଖେଳ ବି ହୁଏ। ତ ବର୍ତ୍ତମାନ ଆମେ ଏଠି ସ୍ୱଚ୍ଛ ହେଇଗଲେ। ସ୍ୱଚ୍ଛ ହେଇଗଲା ପରେ ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା। ଭାଇମାନେ, ବର୍ତ୍ତମାନ ଗୋଟେ କଥା, ମାଙ୍କ ପାଖକୁ ଆସିବା ପୂର୍ବରୁ ଯୋଉ ଆମେ ଗଲେ, ସେ ନିଜକୁ ସ୍ୱଚ୍ଛ କଲେ, ପାଦ ବା ହାତ ଧୋଇଲେ, ମୁଣ୍ଡରେ ପାଣି ଛିଞ୍ଚିଲେ, ତାର ଗୋଟେ କାରଣ ଅଛି। କାରଣ କଣ? ଯେମିତି ଆମେ ମାଙ୍କ ପାଖକୁ ଆସିଲେ ପାଦରେ ବା ହାତରେ ଲାଗିଥିବା ଅଶୁଚ ବସ୍ତୁକୁ ଆମେ ପାଣି ଦ୍ଵାରା ଧୋଇକିରି ଆମେ ପରିଷ୍କାର କରୁଛନ୍ତି। ତ ସେମିତି ମାଙ୍କ ପାଖକୁ ଆସିବା ପୂର୍ବରୁ ନିଜର ନେଗେଟିଭ ଚିନ୍ତାଧାରାକୁ ମଧ୍ୟ ଦୂର କରି ପଜିଟିଭ ଚିନ୍ତାଧାରା ନେଇ ମାଙ୍କ ପାଖକୁ ଆସନ୍ତି। ଲୋକମାନେ ନିଜର ଦୁଃଖ କଷ୍ଟ ବି ଜଣାନ୍ତି, ଜଣେଇକିରି ନିଜର ପଜିଟିଭନେସ୍ ଟାକୁ ନେଇକି ଯାଆନ୍ତି, କେମିତି ତାଙ୍କ ଜୀବନରେ ସେ ଅଗ୍ରଗତି କରିବେ, ଆଗକୁ ବଢିବେ, ମାଙ୍କ ଆଶୀର୍ବାଦ ନେଇକି ଯାଆନ୍ତି। ଏ ହଉଛି ତାର କାରଣ, ମୁଖ୍ୟ କାରଣ। ନିଜର ସବୁବେଳେ ନେଗେଟିଭ ଟାକୁ ସବୁବେଳେ ଦୂରରେ ରଖ, ବି ପଜିଟିଭ ହିସାବରେ କାମ କର, ସବୁବେଳେ ପଜିଟିଭନେସ୍ ଟାକୁ ଗ୍ରହଣ କରି ଆଗକୁ ବଢି ଚାଲ। ଚାଲ, ନନା, ଆମ ନନା ଅଛନ୍ତି, ନନା ପାଖକୁ ଯିବା, ନନାଙ୍କ ସାଙ୍ଗରେ ପରାମର୍ଶ କରିବା, ନନାଙ୍କ ଠାରୁ ପ୍ରସାଦ ଟିକେ ନବା, ନନାଙ୍କ ସାଙ୍ଗରେ କଥା ହବା, ନନାଙ୍କ ଠାରୁ ଦୁଇ ପଦ କଥା ବି ଶୁଣିବା ମାଙ୍କ ବିଷୟରେ। ଚାଲନ୍ତୁ ନନା, ନମସ୍କାର।
ବୁଲିକିରି ଆସୁନି ସେପଟେ ଚଢିବୁ କାହିଁକି?
କହୁଥିଲି ନନା, ମାଙ୍କର ସେବାରେ ଆପଣ କେତେ ଦିନ ହେଲା ରହିଲେ?
ମୋର ରହିବା ତ, ହଁ, ମୋର ତ ରହିଗଲେଣି ହାରାହାରି 25 ବର୍ଷ ହେଲାଣି।
ଯେମିତିକି ଦେଖୁଛନ୍ତି ଆପଣମାନେ, ନନା ଆମର 25ରୁ 30 ବର୍ଷ ପ୍ରାୟ ହେଇଗଲାଣି ମାଙ୍କ ସେବାରେ ରହୁଛନ୍ତି। ନନା, ମୁଁ ଗୋଟେ କଥା ପଚାରୁଛି, ମା କେବେଠାରୁ ଜଗତସିଂହପୁର, ଆମର ଯୋଉ ଝଙ୍କଡ଼ ମା ଅଛନ୍ତି, ଜଗତସିଂହପୁର କେବେଠାରୁ ବିରାଜମାନ ହେଇଛନ୍ତି?
ଏଠି ମନ୍ଦିର ହବା ହାରାହାରି 500 ବର୍ଷ ଏପଟରେ ନୁହଁ, 500 ବର୍ଷ ତଳେ ମନ୍ଦିର ହେଇଥିଲା। ମାନେ ଆମେ ଯାହା ଶୁଣୁଛୁ, ଆମେ ତ ନିଜେ ଜାଣିନୁ। ଆଉ 500 ବର୍ଷ ପୂର୍ବରୁ ମନ୍ଦିରଟା ଯୋଗାଯୋଗ ହେଇଥିଲା। ଏଠୁ ମାଙ୍କର 1 କିଲୋମିଟର ଦୂରରେ ମାଙ୍କର ପୁରୁଣା ସ୍ଥାନ। ସେଠି ମା ସବୁ ପର୍ବପର୍ବାଣିରେ ସେ ଜାଗାକୁ ଯାଆନ୍ତି। ଆଉ ମାଙ୍କର ପଣା ସଂକ୍ରାନ୍ତି ହଉ, ମହାଷ୍ଟମୀ ହଉ, ମାଙ୍କର ଯେକୌଣସି ପର୍ବରେ ମା ପୁରୁଣା ସ୍ଥାନକୁ ଯାଆନ୍ତି।
ପୁରୁଣା ସ୍ଥାନଟା କୋଉଠି ଅଛି?
ପୁରୁଣା ସ୍ଥାନ ଏଠୁ 1 କିଲୋମିଟର ଦୂରରେ ପୁରୁଣା ସ୍ଥାନ, ସେଠି ଗଣେଶ ପୂଜା ପାଉଛନ୍ତି।
ଏଟା ଏପଟୁ ଯଦି ମନ୍ଦିର ଠାରୁ ଆମେ ଯିବା, କୋଉ ପଟେ ଦେଇ ଯିବାକୁ ପଡିବ, ମାନେ କଣ କେମିତି ବାଟ?
ପୁରୁଣା ସ୍ଥାନକୁ ଏଇଠୁ ଏଇ ସାଇଡରେ 1 କିଲୋମିଟର ଦୂରରେ।
କଣ ପଚାରିଲେ ଲୋକମାନଙ୍କୁ, କଣ କହିଲେ ଲୋକମାନେ କହିଦେବେ?
ସେଇଟା ନଣ୍ଡା ଦେଉଳ କହିଦେଲେ ହେଲା।
ନଣ୍ଡା ଦେଉଳ କହିଦେଲେ। କହୁଥିଲି କି ମାଙ୍କ ପାଖକୁ ପ୍ରତିଦିନ କେତେ ଭକ୍ତ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ?
ସବୁଦିନ ମାଙ୍କର ତ ସବୁଦିନ ଭକ୍ତ ଅଛନ୍ତି।
ତଥାପି କେତେ?
ସବୁଦିନ ହଜାର ହଜାର ଭକ୍ତ ଏଠି ସବୁବେଳେ ଅଛନ୍ତି। କେତେବେଳେ ଭକ୍ତ ଖାଲି ନାହାନ୍ତି, ସବୁବେଳେ ଭକ୍ତ ଅଛନ୍ତି।
ମାଙ୍କୁ ମାନେ ସକାଳ କେବେଠାରୁ କେତେଟା ବେଳ ଠାରୁ ରାତ୍ରି କେତେଟା ପର୍ଯ୍ୟନ୍ତ ଭକ୍ତ ଦର୍ଶନ କରିପାରିବେ?
ଭୋର 5ଟାଠୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହେ ସବୁବେଳେ। ତା ଭିତରେ ଲୋକ ଦର୍ଶନ କରିବ। ମାଙ୍କ ନୀତିଗତି ଅଛି, ତା ଭିତରେ ଯାହା ଦର୍ଶନ ହବ ଆଉ।
ଗୋଟେ ଭକ୍ତ ଯଦି ନିଜର ଦୁଃଖ ଯନ୍ତ୍ରଣା ନେଇକି ଆସେ, ମା ଶୁଣନ୍ତି ତ ମୁଁ ବି ଜାଣିଛି, କିନ୍ତୁ ଆପଣଙ୍କ ଠାରୁ ମୁଁ ଥରେ ପଚାରିକି ବୁଝିବି ଦର୍ଶକ ମାନଙ୍କ ପାଇଁ। ମୋର ବି ବହୁତ ଦର୍ଶକ ଅଛନ୍ତି ବାହାରେ, ଆଉଟ ଅଫ ଷ୍ଟେଟ ବି ରହୁଛନ୍ତି, ତ ତାଙ୍କ ମାନଙ୍କ ପାଇଁ ବି ମୁଁ ପଚାରି ଦଉଛି ଯେ ମାଙ୍କ ପାଖକୁ ଜଣେ ଗୋଟେ ଭକ୍ତ ଯଦି ଦୁଃଖ ଦର୍ଶନ ଯନ୍ତ୍ରଣା ନେଇକି ଆସିଲା, ମା ଶୁଣିକି ତାର ଦୁଃଖ ଯନ୍ତ୍ରଣା ଦୂର କରନ୍ତି କି ଦୂର କରନ୍ତିନି? ଥରେ ଆପଣ
ସେ ଯଦି ଅନ୍ତର ସହ ମାଙ୍କୁ ଡାକି ପାରିଲା, ତାହେଲେ ତା ଦୁଃଖ ନିଶ୍ଚିତ ମା ଶୁଣିବେ।
ବହୁତ ବହୁତ ଧନ୍ୟବାଦ ନନାକୁ। ନନା ବହୁତ ସୁନ୍ଦର କଥା କହିଲେ, ମନ୍ଦିର ବିଷୟରେ ବି କହିଲେ। ମା ବହୁତ ବହୁତ ଦିନ ଆଗରୁ, ମିନିମମ୍ 500 ବର୍ଷ ପୂର୍ବରୁ ଏଠି ବିରାଜମାନ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଭୌମକର ରାଜାଙ୍କ ଅମଳରୁ ସେ ହିଁ କନଷ୍ଟ୍ରକ୍ଟ କରିଥିଲେ ମନ୍ଦିର। ମାଙ୍କର ଓରିଜିନାଲ ପ୍ଲେସ୍ ଏଇଠୁ 1 କିଲୋମିଟର ଦୂରରେ ଅଛି, କିନ୍ତୁ ମା ଏଠି ବି ରହୁଛନ୍ତି। ଆମେ ସେ ପୁରୁଣା ଜାଗାକୁ, ମାଙ୍କର ବି ଓରିଜିନାଲ ସ୍ଥାନକୁ ଯିବା, ଯୋଉଠି ପ୍ରଥମେ ମା ବିରାଜମାନ ହେଇଥିଲେ। ତ ନନାଙ୍କ ଠାରୁ ବହୁତ ସୁନ୍ଦର ବକ୍ତା ଶୁଣିଲେ। ନନାଙ୍କୁ ଥରେ ଧନ୍ୟବାଦ ଦବା। ନନାଙ୍କ ଠାରୁ ଆଶୀର୍ବାଦ ନେଇକିରି ଆମେ ମାଙ୍କ ଦର୍ଶନ କରିବା। ଦର୍ଶନ କରିକିରି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହଉଛି। ଆପଣମାନେ ବି ସେତେ ପର୍ଯ୍ୟନ୍ତ ମୋ ସାଙ୍ଗରେ ରୁହନ୍ତୁ। ନନା ନମସ୍କାର। ଆସନ୍ତୁ ଯିବା ମନ୍ଦିରରେ ମାଙ୍କୁ ଦର୍ଶନ କରିକି ଆସିବା। ମାଙ୍କର ଦିବ୍ୟ ଦର୍ଶନ ବି ନେଲେ, ମନ୍ଦିର ଭିତରକୁ ବି ଗଲେ। ମନ୍ଦିର ଭିତର, ମାଙ୍କ ମନ୍ଦିର ଭିତର ବାସସ୍ଥାନର ଆର୍କିଟେକ୍ଚର ବି ଦେଖିଲେ। ବହୁତ ଶାନ୍ତି, ବହୁତ ଆର୍କିଟେକ୍ଚର ପଛରେ ବହୁତ ସାଇନ୍ସ ଅଛି, ଯାହାକୁ ସାଧାରଣ ମଣିଷ ବୁଝିପାରିବନି। ଏ ଆର୍କିଟେକ୍ଚରର ଗୋଟେ ବୈଜ୍ଞାନିକ କାରଣ ଅଛି। ସେ କାରଣଟା ହୁଏତ ମୁଁ ବି ଜାଣିନାହିଁ, କିଛି କିଛି ଜାଣିଛି। ସେଟା ସମ୍ପୂର୍ଣ୍ଣ ଯେବେ ଜାଣିବି ସେଟା ଆପଣଙ୍କୁ କହିବି। କିନ୍ତୁ ତା ପଛରେ ଗୋଟେ ସାଇଣ୍ଟିଫିକାଲ ରିଜନ ଅଛି। ତ ତାର ସେଇଥିପାଇଁ ଆର୍କିଟେକ୍ଚର ସେମିତି ପ୍ରାୟ ଅଧିକାଂଶ ମନ୍ଦିରର ସେଇଭଳିଆ ହିଁ ଆର୍କିଟେକ୍ଚର। ତ ଠିକ ଅଛି, ଆମେ ଆର୍କିଟେକ୍ଚର ଦେଖିଲେ ମନକୁ ବହୁତ ଶାନ୍ତି ଲାଗିଲା। ମାଙ୍କୁ ଦର୍ଶନ କରି ନିଜ ମନକୁ ବି ବହୁତ ଶାନ୍ତି ଲାଗିଲା, ମାଇଣ୍ଡ ବି କାମ ହେଇଗଲା, ନିଜର ପଜିଟିଭନେସ୍ ଟା ବି ବଢିଗଲା। ତ ଠିକ ଅଛି, ଆଉ ଲେଟ୍ କରିବେନି, ଚାଲନ୍ତୁ ଯିବା ମାଙ୍କର ମନ୍ଦିର ଚାରିପାଖ ଥିବା ସ୍ଥାନକୁ ଟିକେ ଭ୍ରମଣ କରିବା, ଭିଜିଟ କରିବା। ଭିଜିଟ କରିକି ମାଙ୍କ ଆଶୀର୍ବାଦ ନେଇକି ପୁଣି ମାଙ୍କର ଯୋଉଠି ପ୍ରଥମେ ଯୋଉଠି ମା ବିରାଜମାନ ହେଇଥିଲେ ସେ ଜାଗାକୁ ଯିବା। ଚାଲନ୍ତୁ। ଆମେ ବର୍ତ୍ତମାନ ମାଙ୍କର ବାମ ପାର୍ଶ୍ୱ ଦେଇକିରି ଏଣ୍ଟ୍ରି କରୁଛୁ। ଆସନ୍ତୁ ଦେଖିବା। ଯୋଉମାନେ ଆସିକିରି, ଯୋଉ ଭକ୍ତମାନେ ଯୋଉ ସେବାୟତ ମାନଙ୍କୁ ଗ୍ରହଣ କଲେ, ଡାକିଲେ, ସେମାନେ ଯାଇକି ସେଠି ପୂଜା ଅର୍ଚ୍ଚନା ବି କରନ୍ତି। ଏମିତି ଦେଖିପାରୁଛନ୍ତି, ସାଇଡରୁ କିଛି ମନ୍ଦିର ଏମିତି ଦେଖାଯାଏ। ବହୁତ ସୁନ୍ଦର, ବହୁତ ସୁନ୍ଦର ଆର୍କିଟେକ୍ଚର। 500 ବର୍ଷ ତଳର ମନ୍ଦିର, ଜାଣିପାରୁଥିବେ ଆର ମାହାତ୍ମ୍ୟ କେତେ, ଆର ଆଧ୍ୟାତ୍ମିକତା କେତେ ଲୋକଙ୍କର ମନରେ। ଲୋକମାନେ କେତେ କେତେ ମାନେ ମାଙ୍କ ପ୍ରତି ଏତେ ଭକ୍ତି, ଏତେ ଲୋକ ପ୍ରତିଦିନ ହଜାର ହଜାର ଲୋକ, ଯେମିତି ନନା କହିଲେ ଆପଣଙ୍କର ଆସନ୍ତି, ଆଜି ବି ସେମିତି ଆସିଛନ୍ତି ଭକ୍ତମାନେ। ଆପଣ ଦେଖିପାରୁଥିବେ ମନ୍ଦିର ଚାରିପାଖରେ ଏମିତି କିଛି ଦୃଶ୍ୟ। ବଉଳ ବୃକ୍ଷର ଡୋରି ବାନ୍ଧିଲେ ଯୋଉ ଲେଖା ହେଇଛି, ସେ ଗୋଟେ ବୃକ୍ଷ ଅଛି, ଲୋକମାନଙ୍କର ମାନ୍ୟତା, ମାଙ୍କ ପାଖରେ ମାନ୍ୟତା। ଏଠି ମାନସିକ କଲେ, ମାନସିକ କରି ଆସିକି ଡୋରି ବାନ୍ଧିଲେ, ଏମିତି ଶଙ୍ଖା ଆଉ ଯୋଉ ମାଙ୍କର ନାଲି ଶାଢୀ, ଯାହା ଛିଟ ଶାଢୀ, ସେଟା ବାନ୍ଧିଲେ ତାଙ୍କର ମାନସିକ ପୂରଣ ହୁଏ ବୋଲି ଗୋଟେ ଲୋକଙ୍କର ବି ଆଶା ଅଛି, ଆସ୍ଥା ଅଛି, ଭରସା ଅଛି ମାଙ୍କ ଉପରେ। ସେଥିପାଇଁ ବାନ୍ଧୁଛନ୍ତି। ତାଙ୍କର ଆଶା ଆଉ ଏ ସକାଶେ ତାଙ୍କର ମାନସିକ ବି ପୂରଣ ହଉଛି। ତ ସେଥିପାଇଁ ବହୁତ ଶ୍ରଦ୍ଧାଳୁ ଏଠି ଆସିକିରି ବାନ୍ଧୁଛନ୍ତି। ବର୍ତ୍ତମାନ ବି ବହୁତ ଶ୍ରଦ୍ଧାଳୁ ଛିଡା ହେଇଛନ୍ତି, ଦେଖନ୍ତୁ। ତ ସେଥିପାଇଁ ଆର ମାନ୍ୟତା ଏଠି ଅଛି। ସେଥିପାଇଁ ଏତେ ସବୁ ବନ୍ଧା ହେଇଛି, ଚୁଡି ଆଉ ନାଲି ଛିଟ ସବୁ ବନ୍ଧା ହେଇଛି। ମାନସିକ ପୂର୍ଣ୍ଣ ହୁଏ ବୋଲି ଲେଖା ବି ହେଇଛି ଆପଣମାନଙ୍କ ପାଇଁ, ଦେଖନ୍ତୁ। ପ୍ରକୃତରେ କିନ୍ତୁ ମନମୁଗ୍ଧକର ଦୃଶ୍ୟ ଇଏ ସବୁ, ମାନେ ମନକୁ ପୁରା ମୁଗ୍ଧ ହେଇଯାଉଛି, ବହୁତ ଶାନ୍ତି ଲାଗୁଛି ମନକୁ। ଏ ବ୍ୟସ୍ତ ବିବ୍ରତ ଜୀବନ ଭିତରେ ମାଙ୍କ ପାଖରେ ଥିଲେ ସତରେ ପ୍ରକୃତରେ ବହୁତ ଶାନ୍ତି ବି ଲାଗୁଛି। ତାଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ତାଙ୍କ ମାନସିକ ପୂରଣ କରନ୍ତୁ, ସେ ଜୀବନରେ ଆଗକୁ ବଢନ୍ତୁ, ଆର୍ଥିକ ହଉ, ମାନସିକ ହଉ, ଶାରୀରିକ ହଉ, ଆଗକୁ ବଢନ୍ତୁ, ଖୁସିରେ ରୁହନ୍ତୁ। ଏହା ହିଁ ମୋର ମା ଶାରଳାଙ୍କ ପାଖରେ, ମା ଝଙ୍କଟ ଶାରଳାଙ୍କ ପାଖରେ ମୋର ନିମିତ୍ତ ଅନୁରୋଧ, ପ୍ରାର୍ଥନା ମଧ୍ୟ। ଆଉ ପ୍ରଭୁ ଜଗନ୍ନାଥ ଆଉ ହର ମହାଦେବଙ୍କ ପାଖରେ ମଧ୍ୟ ମୋର ସେଇ ଗୋଟେ ହିଁ କାମନା ଯେ ପ୍ରତ୍ୟେକ ଦର୍ଶକ, ମୋର ପ୍ରତ୍ୟେକ ଭାଇମାନେ, ବନ୍ଧୁମାନେ ଖୁସିରେ ରୁହନ୍ତୁ, ଆଗକୁ ବଢନ୍ତୁ, ମାନସିକ, ଆର୍ଥିକ। ପ୍ରତ୍ୟେକ ଭକ୍ତମାନଙ୍କୁ ମଧ୍ୟ ମୋର ଆଦରର ସ୍ନେହ ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ସେଇ ସେମ୍ ମାଙ୍କ ପାଖରେ ଯାହା ଗୁହାରି କରିଛି ଯେ ପ୍ରତ୍ୟେକ ଲୋକଙ୍କୁ ସେ ଆଗକୁ ନିଅନ୍ତୁ, ସୁଖ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ। ଏତିକି କହି ଆଗକୁ ଯିବା, ଚାଲନ୍ତୁ। ଡାହାଣ ପାଖର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଆର୍କିଟେକ୍ଚର। ଆର୍କିଟେକ୍ଚର ହୁଏତ ବର୍ତ୍ତମାନ କୋଉ ମନ୍ଦିରରେ ଦେଖିବାକୁ ଆପଣ ପାଇବେନି। 500 ବର୍ଷ ତଳର ଆର୍କିଟେକ୍ଚର ଏବେ ବି ଏ ଧରା ପୃଥିବୀରେ ଏବେ ବି ସେମିତି ଛିଡା ହେଇଅଛି। କେବଳ ଲୋକଙ୍କର, ଭକ୍ତମାନଙ୍କର ଆସ୍ଥା ବିଶ୍ୱାସ ପାଇଁ, ଆଉ ତା ଛଡା କିଛି ନୁହଁ। ଲୋକମାନଙ୍କର ମାନେ ଭକ୍ତି ଅଛି, ଆସ୍ଥା ଅଛି, ସେଥିପାଇଁ ମା ପ୍ରତିଦିନ ହଜାର ହଜାର ଲୋକଙ୍କୁ ଦର୍ଶନ ଦଉଛନ୍ତି, ତାଙ୍କର ଯନ୍ତ୍ରଣାକୁ ଦୂର କରୁଛନ୍ତି ଏ ମନ୍ଦିରରେ ବସିକିରି। ତ ସେଥିପାଇଁ ହିଁ ଲୋକ ବେଶୀ ବିଶେଷ ତାଙ୍କ ପାଖକୁ ପ୍ରତିଦିନ ଶହେ ଶହେ ଲୋକ, ହଜାର ହଜାର ଲୋକ ତାଙ୍କ ପାଖକୁ ଆସୁଛନ୍ତି। ତ ତାଠୁ ବଡ ଖୁସିର କଥା ଆମ ପାଇଁ କଣ? ଠିକ ଅଛି ଭାଇମାନେ, ଚାଲନ୍ତୁ ଯିବା। ମାଙ୍କୁ ତ ବର୍ତ୍ତମାନ ଏଠି ଦେଖିଲେ, ମାଙ୍କର ଯୋଉଠି ପ୍ରଥମେ ଯୋଉଠି ବିରାଜମାନ ହେଇଥିଲେ ସେଠିକି ଯିବା, ଦେଖିବା। ଦେଖିକିରି ଆପଣଙ୍କୁ ଦେଖେଇବି। ମୁଁ ବି ମଧ୍ୟ ଦର୍ଶନ କରିବି, ଦର୍ଶନ କରି ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଦର୍ଶନ କରିବା, ଚାଲନ୍ତୁ। ଭାଇମାନେ, ବର୍ତ୍ତମାନ ଆମେ ମାଙ୍କୁ ଦର୍ଶନ କଲେ। ମାଙ୍କୁ ଦର୍ଶନ କରିସାରିଲା ପରେ ମାଙ୍କର ପ୍ରଥମେ ଯୋଉଠି ବିରାଜମାନ ହେଇଥିଲେ ଅଷ୍ଟମ ଶତାବ୍ଦୀରେ, ଯୋଉ କହିଲେ ଆପଣ ରାଜା ଯୋଉ କନଷ୍ଟ୍ରକ୍ଟ କରିଥିଲେ ଭାମା କୋର ବୋଲି, ସେ ଯୋଉଠି ମାଙ୍କୁ ପ୍ରଥମେ ବିରାଜମାନ କରାଇଥିଲେ ସେ ଜାଗାକୁ ଯିବା। ସେ ଜାଗାଟିର ନାଁ ଦଣ୍ଡା ଦେଉଳ ବୋଲି ସେ ଜାଗାଟିର ନାଁ। ବେଶୀ ଦୂର ନୁହଁ, ଏ ମାଙ୍କର ଝଙ୍କଟ ମାଙ୍କର ମନ୍ଦିର ବର୍ତ୍ତମାନ ଯୋଉ ଜାଗାରେ ଅବସ୍ଥିତ ସେ ଜାଗାରୁ 1 କିଲୋମିଟର ମାତ୍ର। ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ସେଇ ଜାଗାକୁ ବି ଯାଇକି ଆପଣଙ୍କୁ ଦେଖଉଛି। ସେଠି ମାଙ୍କର ଯୋଉ ପ୍ରଥମ ଓରିଜିନାଲ ପ୍ଲେସ୍ ଥିଲା, ଯୋଉଠି ଓରିଜିନ ହେଇଥିଲେ ମା, ଯୋଉଠି ପୂଜା ପାଉଥିଲେ ପ୍ରଥମେ, ସେ ଜାଗାଟା କେମିତି କଣ ଅଛି, ସେଠି ରକ୍ଷଣାବେକ୍ଷଣ ଠିକ ଠାକ ହଉଛି ନା ନାଇଁ, ସେଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଡେରି କରିବାନି, ଚାଲନ୍ତୁ ଯିବା, ମାଙ୍କର ସେ ସ୍ଥାନକୁ ଯାଇ ଭିଜିଟ କରିବା, ଚାଲନ୍ତୁ। ଭାଇମାନେ, ଯେମିତିକି ମାଙ୍କ ମନ୍ଦିରରୁ ବାହାରିକି ଆସି ବର୍ତ୍ତମାନ ପହଞ୍ଚି ଦଣ୍ଡା ଦେଉଳ ମନ୍ଦିର, ଯୋଉଟା ମା ପ୍ରଥମେ ବିରାଜମାନ ହେଇଥିଲେ ସେ ଜାଗାରେ ପହଞ୍ଚି ଯାଇଛି। ପଛରେ ଦେଖିପାରୁଥିବେ ଆପଣ ସେଇ ମନ୍ଦିରଟା। ତ ଚାଲନ୍ତୁ ଯିବା ମନ୍ଦିର, ପ୍ରଥମେ ମନ୍ଦିର ଭିତରେ ବସି ଦର୍ଶନ କରିବା, ତାପରେ କଥା ହବା। ମନ୍ଦିରରେ ବର୍ତ୍ତମାନ ମା ବର୍ତ୍ତମାନ ପୂଜା ପାଉନାହାନ୍ତି, ତାର ବି କିଛି କାରଣ ଅଛି, ସେ କାରଣଟା ଆମେ ଜାଣିବା। ତ ବର୍ତ୍ତମାନ ଏଠି ସ୍ୱୟଂ ମହାଦେବଙ୍କର ପୁତ୍ର ଶ୍ରୀ ଗଣେଶ, ମଙ୍ଗଳର ପ୍ରତୀକ, ସିଏ ହିଁ ପୂଜା ପାଉଛନ୍ତି। ତ କଣ ପାଇଁ, ତାର ପଛର କାରଣ କଣ, ସେଟା ଆମେ ବି ଜାଣିନାହୁଁ, ଆମେ ବି ଅସ୍ପଷ୍ଟ। ତ ଆମେ କିଛି ଲୋକଙ୍କୁ ପଚାରିବା, ବୁଝିବା ଆକ୍ଚୁଆଲି ଏମିତି କଣ ପାଇଁ ହେଇଥିଲା, ମା କେବେ ଏ ସ୍ଥାନ ଛାଡି ସେ ସ୍ଥାନକୁ ଯାଇଥିଲେ। ଚାଲନ୍ତୁ ଯିବା, କିଛି ଏଠିକାର ଲୋକାଲ ଯୋଉମାନେ ଅଛନ୍ତି, ଯୋଉମାନେ ଏଇ ଜାଗାର ଆଞ୍ଚଳିକ ଲୋକ, ସେମାନଙ୍କ ଠାରୁ ପଚାରି କିଛି ବୁଝିବା ଏମିତି କଣ ପାଇଁ ହେଇଥିଲା। ଆସନ୍ତୁ। ତ ଭାଇମାନେ, ଯେମିତିକି ଆପଣମାନେ ଦେଖିଲେ ଦଣ୍ଡା ଦେଉଳରେ ଶ୍ରୀ ଗଣେଶ ପୂଜା ପାଉଛନ୍ତି। ଆମେ ଆଞ୍ଚଳିକ କିଛି ସେବାୟତ ଅଛନ୍ତି ପ୍ରଭୁ ମାଙ୍କର, ତାଙ୍କ ସହିତ ଆଲୋଚନା କଲୁ। ସେ ତ ମନା କଲେ, ଆସିବେନି, ବାଇଟ୍ ଦେବେନି କିମ୍ବା ନିଜ ଫେସ୍ ରିଭିଲ୍ କରିବେନି। ତ ସେ ତାଙ୍କର ଯୋଉ ତଥ୍ୟ ଅଛି ମା ଶାରଳାଙ୍କ ବିଷୟରେ ଆଉ ଦଣ୍ଡା ଦେଉଳ ବିଷୟରେ ଯୋଉ ତଥ୍ୟଟା ଅଛି, ସେ ତଥ୍ୟଟାକୁ ଆମ ଆଗରେ ପ୍ରସ୍ତାବିତ କଲେ, କହିକିରି ସେ ସେଠୁ ଚାଲିଗଲେ।
ତ ତାଙ୍କ କହିବା ହିସାବରେ ଏ ମନ୍ଦିରଟା ବହୁତ ଦିନ ପୁରୁଣା। ମୁଁ ଯୋଉ ଆପଣଙ୍କୁ କହିଲି, ଅଷ୍ଟମ ଶତାବ୍ଦୀରେ ରାଜା ଭୌମକୋର ବୋଲି ତାଙ୍କ ଅମଳରେ କନଷ୍ଟ୍ରକ୍ଟ କରିଥିଲେ, ସିଏ ହିଁ କନଷ୍ଟ୍ରକ୍ଟ କରିଥିଲେ। ଆକ୍ଚୁଆଲି ତା ପୂର୍ବରୁ ବି ମନ୍ଦିର ଇଏ। ତ ସେଇ ଶତାବ୍ଦୀରେ, ଅଷ୍ଟମ ଶତାବ୍ଦୀରେ ଚୀନର ଦାର୍ଶନିକ ଏ ଜାଗାକୁ ଆସିଥିଲେ ଭ୍ରମଣ କରିବା ପାଇଁ। ଏଇ ଯୋଉ ଜାଗାରେ ମୁଁ ବର୍ତ୍ତମାନ ଛିଡା ହେଇଛି, ଯୋଉ ଜାଗାରେ ଦଣ୍ଡା ଦେଉଳ, ମାଙ୍କର ଦଣ୍ଡା ଦେଉଳ ବୋଲି ଯୋଉ ମନ୍ଦିର ବିଖ୍ୟାତ ସିଏ ଅଛି, ତ ସେଇ ଜାଗାକୁ ଆସିଥିଲେ। ତାପରେ ଔରଙ୍ଗଜେବ ଆସିବା ପରେ ପରେ ସେ ତାଙ୍କ ସୈନିକ ପଠେଇ କଟକ, ଜଗତସିଂହପୁର ଏପଟ ଏରିଆରେ ହିନ୍ଦୁ ମନ୍ଦିର ଦେବାଦେବୀଙ୍କୁ ଖଣ୍ଡନ କଲେ, ଲୁଣ୍ଠନ କଲେ। ବହୁତ ସୁନା ରୂପା ଯାହା ବି ମନ୍ଦିରରେ ଥିଲା, ତାକୁ ସବୁ ଲୁଣ୍ଠନ କରି ନେଇଗଲେ। ତ ମନ୍ଦିରକୁ ଭାଙ୍ଗିଦେଲେ। ତ ଏଠି ବି ସେମିତି ପ୍ରଥମେ ମା ପ୍ରଥମେ ବିରାଜମାନ ହେଇଥିଲେ। ତ ବିରାଜମାନ ହବା ଭିତରେ ଏଇଟା ମାଙ୍କର ପ୍ରଥମ ମନ୍ଦିର ଥିଲା, ବହୁତ ବଡ ମନ୍ଦିର ଥିଲା। ଔରଙ୍ଗଜେବ ତାଙ୍କୁ ଭାଙ୍ଗି ଦେଇଥିଲେ। ଭାଙ୍ଗି ତା ଉପରେ ଯୋଉ ଦେଉଳ ଥିଲା, ସୁନାର ଥିଲା, ତାକୁ ବି ନେଇଯାଇଥିଲେ। ଆଉ ଆର କିଛି ଭଗ୍ନାଂଶ ନେଇକି ଆଠୁ ଆଗରେ ଗୋଟେ ଜାଗା ଅଛି, ସୁନୁ ମସଜିଦ ବୋଲି କଣ କୁହାଯାଏ, ସେଠି ସେ ମସଜିଦରେ ତାଙ୍କର ନେଇକି ଏଠିକା ମାନେ ଆମ ମାଙ୍କର ଯୋଉ ମନ୍ଦିର ଯୋଉ ଭଗ୍ନାଂଶ ରହିଛି, ସେଠି ଲଗେଇ ସେ ମସଜିଦ କରିଛନ୍ତି। ଯୋଉ ପଡିଆଟା ଦେଖୁଛନ୍ତି ମାଙ୍କ ମନ୍ଦିର ସାମ୍ନାରେ, ଏଠି ଝାମୁ ହୁଏ, ଆପଣଙ୍କର ଝାମୁ ଖେଳ ବି ହୁଏ। ମାଙ୍କର ଚୈତ୍ର ମାସ ପର୍ବରେ ଝାମୁ ଖେଳ ହୁଏ। ଏଠି ମା ବିରାଜମାନ ହୁଅନ୍ତି। ଏଠି ସେବାୟତ ମାନେ ଝାମୁ ଖେଳରେ ନିଆଁ ଉପରେ ଚାଲନ୍ତି। ମାଙ୍କର ଆସ୍ଥା, ଭକ୍ତମାନଙ୍କର ବି ଆସ୍ଥା। ପଣା ସଂକ୍ରାନ୍ତି ଦିନ ହୁଏ। ତ ଏଠି ମାଙ୍କର ବି ଗୋଟେ ପୋଖରୀଟେ ଥିଲା, ଯାହାକୁ କୁଣ୍ଡି ପୋଖରୀ କୁହନ୍ତି। ଶାରଳା ମନ୍ଦିର ଯୋଉଟା ଆପଣ ଦେଖିଲେ, ସେଟା ହଉଛି ଚନ୍ଦନ ପୋଖରୀ। ଏଟା ଆପଣଙ୍କର କୁଣ୍ଡି ପୋଖରୀ, ଯାହାକି ଏବେ ବିଲୁପ୍ତ ଅବସ୍ଥାରେ ହେଲାଣି। ଲୋକମାନେ ଘର କରି ରହିଗଲେଣି, ବହୁତ ଜଙ୍ଗଲ ହେଇଗଲାଣି, ଆର କୌଣସି ରକ୍ଷଣାବେକ୍ଷଣର ସ୍ଥାୟିତ୍ୱ ନାହିଁ। ତ ଏଠି ବି ଚନ୍ଦନ ପୋଖରୀ ଏମିତି ମଝିରେ ଆପଣ ଦେଖୁଛନ୍ତି, ମାନେ ଗୋଟେ ଅଛି କୁଣ୍ଡି ଟାଇପର, ଗୋଟେ ମନ୍ଦିର ଟାଇପର ଅଛି। ଏଠି ବି ଥିଲା, ଯାହା ହୁଏତ ଦବି ଯାଇଛି, ଭାଇଙ୍କ କହିବା ହିସାବରେ ଦବି ଯାଇଛି ପାଣି ଭିତରେ। ତ ଆର କିଛି ରକ୍ଷଣାବେକ୍ଷଣ କରାଯିବା ଦରକାର ମୁଁ ଭାବୁଛି। ହିଷ୍ଟ୍ରି ତ ଆମର ବହୁତ ବହୁତ କିଛି କହୁଛି। ହିଷ୍ଟ୍ରି ଆମକୁ ବହୁତ କିଛି ଶିଖଉଛି। ଆମ ସନାତନ ଧର୍ମ ବହୁତ ବହୁତ ହାଇ, ତା ନଲେଜ ବହୁତ ହାଇ। ସନାତନ ଧର୍ମକୁ ଯିଏ ଜାଣିଛି, ସେ କେବେ ଜୀବନରେ ପଛେଇ ଯାଇନି, କେବେ ହାରିନି। ତ ଗୋଟେ ଆମ ଅତୀତରେ ଏମିତି କିଛି ଘଟଣା ଘଟିଯାଇଛି, ଯାହା ପାଇଁ ଆମର ଆଜି ବହୁତ ଗୁଡ଼େ ନଲେଜ ଲସ୍ ହେଇଯାଇଛି, ବହୁତ ଗୁଡ଼େ ଗ୍ରନ୍ଥ ହଜିଯାଇଛି, ବହୁତ ମନ୍ଦିର କୁ ଭଙ୍ଗା ହେଇଛି, ଯୋଉଠିକି ଜ୍ଞାନର ଭଣ୍ଡାର ଥିଲା, ତାକୁ ଭାଙ୍ଗିକି ଲୁଣ୍ଠନ କରିଦିଆଯାଇଛି। ସେ ଔରଙ୍ଗଜେବ ହୁଅନ୍ତୁ, ଶାହଜାହାନ ହୁଅନ୍ତୁ କି ଯୋଉ ବି ଇନଭେଡର ହେଲେ, ବାହାର ଦେଶରୁ ଆସିକି ଶାସନ କରିଛନ୍ତି ଅଲଗା ଅଲଗା ଧର୍ମର, ତ ସେମାନେ ଏଇସବୁ ବିଧ୍ୱଂସ କରିଛନ୍ତି। ତ ମୋର ଆଜିର ଏଇ ଯୋଉ ଭିଡିଓର ଗୋଟା ହିଁ ମନ୍ତବ୍ୟ, ଗୋଟା ହିଁ କାରଣ ଯେ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯୋଉ ମାଙ୍କର ଶୈବପୀଠ ଅଛି, ଯୋଉ ଶକ୍ତିପୀଠ ଅଛି, ସେ ଗୋଟେ ଦୁର୍ଗା ଆଉ ସରସ୍ୱତୀଙ୍କର କମ୍ବାଇନ ଫର୍ମ। ତ ମୁଁ ସେଥିପାଇଁ ଆଗ୍ରହ ପ୍ରକାଶ କଲି ଏଠିକି ଆସିବା ପାଇଁ। ତାପରେ ବହୁତ ପୁରୁଣା ମନ୍ଦିର, ଯେମିତିକି ଆପଣ ଜାଣିଲେ, ଔରଙ୍ଗଜେବ ଟାଇମରେ ଏ ମନ୍ଦିର ଭଙ୍ଗା ହେଇଥିଲା, ସେ ପଠେଇକି ସୈନିକ ଭାଙ୍ଗିଥିଲେ। ମନ୍ଦିର ବହୁତ ବଡ ଥିଲା, ତ ଭାଙ୍ଗିକି ଲୁଣ୍ଠନ କରି ନେଇ ଯାଇଥିଲେ। ଏମିତି କିଛି ଯାହା ତ ଘଟଣା ମୁଁ ଆପଣଙ୍କ ଆଗରେ କହିଲି। ସେ ଭାଇ କିଛି ତ କହିଲେନି, ବାଇଟ୍ ଦେଲେନି। ଯାହା କହିଲେ ମୁଁ ସେୟା କିଛିଟା କିଛିଟା କହିଲି। ତ ଆପଣ ବି ରିସର୍ଚ୍ଚ କରନ୍ତୁ, ଜାଣିବେ ମା ଶାରଳାଙ୍କ ବିଷୟରେ। ବହୁତ ପୁରୁଣା ମନ୍ଦିର, ବହୁତ ଦିନର ମନ୍ଦିର। ତ ଆଜିର ଏ ବ୍ଲଗଟା କେବଳ ମା ଶାରଳାଙ୍କ ଉପରେ ଥିଲା। ମା ଶାରଳାଙ୍କୁ ଜାଣିବା ପାଇଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଟୁରିଷ୍ଟ ଆଟ୍ରାକ୍ସନ ପାଇଁ, ଭକ୍ତମାନଙ୍କର ଆହୁରି ଆଗମନ ପାଇଁ ଏ ବ୍ଲଗଟା ଥିଲା। ଆମେ ବି ନିଜେ ଜାଣିବା ଯେ ମା ଶାରଳାଙ୍କର ଏଇଭଳିଆ ଅତୀତର ଅଛି। ପ୍ରଥମେ ମା ଶାରଳା ଏଠି ବିରାଜମାନ ଥିଲେ। ସେ ଔରଙ୍ଗଜେବ ଯେତେବେଳେ ତାଙ୍କ ସୈନିକ ପଠେଇଲେ, ମା ଶାରଳାଙ୍କୁ ନେଇକି ସେଠି ନୂଆ ଯୋଉଠି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ଜାଗାରେ ପୂଜା ଅର୍ଚ୍ଚନା କଲେ। ଏଠି ଗଣେଶ ପୂଜା ହବାର ବି ତାର କାରଣ ଅଛି। ସେଠି ଯୋଉ ଗଣେଶ ଥିଲେ, ମାନେ ପ୍ରସ୍ଥାନ ଦ୍ୱାରରେ ଦକ୍ଷିଣ ମୁଖା ଗଣେଶ ଥିଲେ, ସେ ଗଣେଶକୁ ଏଠି ଆଣିକି ପ୍ରସ୍ତାବନ କରିକିରି ବସେଇକିରି ପୂଜା ଅର୍ଚ୍ଚନା କରାଯାଉଛି। ତ ଏହା ହିଁ ତାର କାରଣ ଥିଲା ଭାଇଙ୍କ କହିବା ହିସାବରେ। ତ ଠିକ ଅଛି, ଆଉ କିଛି କହିବାନି। ଆପଣମାନେ ରିସର୍ଚ୍ଚ କରନ୍ତୁ, ଜାଣିବେ, ଆହୁରି ବହୁତ କଥା ଜାଣିବେ। ଭାଇ ତ ବହୁତ କଥା କହିଲେ, ସବୁ କଥା କହିହବନି, ତ ବହୁତ କଥା କହିଲେ ଭାଇ। ତ ଠିକ ଅଛି, ଆଜିର ବ୍ଲଗ ଏଇଠି ଶେଷ କରିବା। ଭଲ ଲାଗିଲେ ଆସନ୍ତୁ, ମା ଶାରଳାଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ପ୍ରସାଦ ନିଅନ୍ତୁ, ନିଜକୁ ଅଗ୍ରଗତି କରନ୍ତୁ। ଏତିକି କହି ମା ଶାରଳାଙ୍କୁ ଡାକି ସମସ୍ତଙ୍କର ନିରାଗ ଆର୍ଥିକ ଉନ୍ନତି, ସମସ୍ତେ ନିରାଗମୟ ରୁହନ୍ତୁ, ଆର୍ଥିକ ଉନ୍ନତି କରନ୍ତୁ, ସୁଖ ସମୃଦ୍ଧିରେ ରୁହନ୍ତୁ। ଏତିକି କହି ଆଜିର ବ୍ଲଗକୁ ଏଇଠି ଶେଷ କରିବା। ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ନୂଆ ଏକ ବ୍ଲଗରେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ।